ଆଜ୍ଞା ନମସ୍କାର। ମୁଁ ରାଜେଶ କୁମାର ସିଂ, ଜଣେ ଉତ୍ତର ବାଲେଶ୍ୱର ଯାତ୍ରା ଅନୁଷ୍ଠାନ ସ୍ୱପ୍ନମୟୂରୀର ଅଭିନେତା, ତତ୍ସାଙ୍ଗକୁ ବାରିପଦା ଅରୁଣୋଦୟ କଲେଜର ଜଣେ କାର୍ଯ୍ୟରତ କର୍ମଚାରୀ। ମୁଁ ଆଜ୍ଞା ଆଜି ବା 10/3/2025 ସୋମବାର ସକାଳ 6ଟା 30 ମିନିଟ୍ରେ ଆପଣଙ୍କର ରୂପସା ହଳଦୀପଦା ପରମାନନ୍ଦପୁର ଯାତ୍ରା ସାରି ସକାଳେ ମୁଁ ଆପଣଙ୍କର ପରମାନନ୍ଦପୁରରୁ ହଳଦୀପଦା, ହଳଦୀପଦାରୁ ରୂପସା, ରୂପସାରୁ ବୈଶିଙ୍ଗା, ବୈଶିଙ୍ଗାରୁ ବେତନଟି, ବେତନଟିରୁ ନିଶ୍ଚିନ୍ତପୁର, ଏଇ ରୁଟ୍ରେ ଆସୁଥିବା ସମୟରେ ମୋର କିଛି ଦରକାରୀ କାଗଜପତ୍ର ଥିବା ଏକ କଳା ରଙ୍ଗର ହ୍ୟାଣ୍ଡ ବ୍ୟାଗ୍, ଅଫିସ୍ ବ୍ୟାଗ୍ ମୋ ବାଇକ୍ରେ ମୁଁ ଟଙ୍ଗେଇଥିଲି। କୌଣସି ବଶତଃ ବ୍ୟାଗ୍ଟି ମୋର କେଉଁଠି ଖସି ପଡ଼ିଛି, ତେଣୁ ମୁଁ ଜାଣିପାରି ନାହିଁ। ତେଣୁ କିଏ ଯଦି କେଉଁ ସହୃଦୟ ବ୍ୟକ୍ତି ସେ ବ୍ୟାଗ୍ଟିକୁ ପାଇଥାନ୍ତି, ତେବେ ଦୟାକରି ସେ ବ୍ୟାଗ୍ଟିକୁ ମୋତେ ଫେରାଇ ଦିଅନ୍ତୁ, କାହିଁକି ସେ ବ୍ୟାଗ୍ରେ ଅତ୍ୟନ୍ତ ଜରୁରୀ କାଗଜପତ୍ର ଅଛି। ତେଣୁ ମୁଁ ଅନୁରୋଧ କରିବାକୁ ଚାହେଁ, କିଏ ଯଦି ସହୃଦୟ ବ୍ୟକ୍ତି ତାକୁ ପାଇଥାନ୍ତି, ସେଠି ବିଭିନ୍ନ କାଗଜପତ୍ର ଅଛି, ସେ କାଗଜପତ୍ରରେ କିଛି ଫୋନ୍ ନମ୍ବର ଅଛି। ସେଠି ଗୋଟେ ଫୋନ୍ ନମ୍ବର ଅଛି। ମୋର ନମ୍ବର ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି ଆଜ୍ଞା, 9668173744 ଅଥବା 9337319655। ଏଇ ନମ୍ବରରେ ଡାଏଲ୍ କରି ମୋତେ ବ୍ୟାଗ୍ଟିକୁ ଫେରାଇ ଦେଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ଏବଂ ଚିର ଉପକୃତ ହେବି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ବି ଅନୁରୋଧ କରୁଛି କି ସହୃଦୟ ବ୍ୟକ୍ତି ଯଦି ମୋ ବ୍ୟାଗ୍ଟିକୁ ପାଇଥାନ୍ତି, ମୋର ଭୁଲବଶତଃ ସେ ବ୍ୟାଗ୍ଟି ଯେଉଁଠି ବି ପଡ଼ିଥାଏ ବା ମୁଁ ପକାଇ ଦେଇଥାଏ ବା ମୁଁ ଯେଉଁ ସହୃଦୟ ବ୍ୟକ୍ତି ପାଇଥାନ୍ତି, ମୋତେ ବ୍ୟାଗ୍ଟିକୁ ଫେରାଇ ଦିଅନ୍ତୁ। ବ୍ୟାଗ୍ଟି ମୋର ଅତ୍ୟନ୍ତ ଜରୁରୀ ଅଟେ। ଏବଂ ମନେ ରଖନ୍ତୁ, ରୂପସା ହଳଦୀପଦା ପରମାନନ୍ଦପୁରରୁ ବାହାରିଲି, ପରମାନନ୍ଦପୁରରୁ ବାହାରିଲି ଆପଣଙ୍କର ହଳଦୀପଦା, ହଳଦୀପଦାରୁ ରୂପସା, ରୂପସାରୁ ବୈଶିଙ୍ଗା, ବୈଶିଙ୍ଗାରୁ ବେତନଟି, ବେତନଟିରୁ ନିଶ୍ଚିନ୍ତପୁର, ଏଇ ରୁଟ୍ ଭିତରେ ହିଁ କେଉଁଠି ମୋ ବ୍ୟାଗ୍ଟି ପଡ଼ିଯାଇଛି। ଦୟାକରି ଯେଉଁ ସହୃଦୟ ବ୍ୟକ୍ତି ପାଇଛନ୍ତି, ମୋତେ ଫେରାଇ ଦିଅନ୍ତୁ। ଏଇ ନମ୍ବରରେ ଡାଏଲ୍ କରିକି ମୋତେ ଫେରାଇ ଦିଅନ୍ତୁ।